ଓଡ଼ିଶା ହକି ଆସୋସିଏସନ୍ ତରଫରୁ ଆୟୋଜିତ ହେଉଥିବା ହକି ଚାମ୍ପିୟାନସିପ୍ 2022ରେ ଅଂଶଗ୍ରହଣ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାରୁ 16 ଜଣିଆ ଟିମ୍ ଭୁବନେଶ୍ୱର ଗସ୍ତ କରିଛନ୍ତି। ଆଜି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁରଙ୍କ ଉପସ୍ଥିତିରେ ଏହି ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଖେଳ ଉପକରଣ, ଟ୍ରାକସୁଟ୍, ଡ୍ରେସ୍ ପ୍ରଦାନ କରାଯାଇଛି। ଟିମ୍ ମ୍ୟାନେଜର ରୀତାରାଣୀ ମିଶ୍ର, କୋଚ୍ ସୁନୀଲ କୁମାର ମହନ୍ତଙ୍କ ନେତୃତ୍ୱରେ 16 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରିଛନ୍ତି। ଏହି ଦଳ ଆସନ୍ତା 27 ତାରିଖରେ ପ୍ରଥମେ ମାଲକାନଗିରି ଦଳ ସହିତ ଖେଳିବେ। ଜିଲ୍ଲାର ସମସ୍ତ ଖେଳାଳି ଟିମ୍ କ୍ୟାପ୍ଟେନ୍ ନମିତା ବେନିଆ ଓ ଉପ କ୍ୟାପ୍ଟେନ୍ ଅନୁରାଧା ଜିଲ୍ଲାକାର ନେତୃତ୍ୱରେ ଖେଳିବେ। ଖେଳରେ ଭଲ ପ୍ରଦର୍ଶନ କରିବା ନିମନ୍ତେ ସମସ୍ତ ଖେଳାଳିମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଶୁଭକାମନା ଜଣାଇଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।